ଆୟ ବହିର୍ଭୁତ ସମ୍ପତି ଠୁଳ ଅଭିଯୋଗରେ ଉଦଳା RWSS ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଗିରଫ। ଗିରଫ ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ SP M Radhakrishnan. ଦୁର୍ନୀତିଖୋର ବାବୁଙ୍କର ୬ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଦୁଇଟି କୋଠା ସାଙ୍ଗକୁ 12ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱରରେ 5ଟି, କଟକରେ 2ଟି ଓ କେନ୍ଦ୍ରାପଡ଼ାରେ 5ଟି ପ୍ଲଟ୍, ୧ କୋଟି ୨୦ ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ଫିକ୍ସ ଡିପୋଜିଟ୍ ଠାବ ହୋଇଛି। ଚଢ଼ାଉ ବେଳେ ମିଳିଛି ଆନୁମାନିକ ୨ କେଜି ୩୦୦ ଗ୍ରାମର ସୁନା। ପୁଅର ଶ୍ୱଶୁର ଘର ଗଦି ତଳୁ ମିଳିଥିଲା ନଗଦ ୨୫ ଲକ୍ଷ ଟଙ୍କା। ଆଇଗିଣିଆ ଘରେ ମିଳିଥିଲା ଫରେନ୍ ବ୍ରାଣ୍ଡର ଏକାଧିକ ଘଣ୍ଟା। ପୁଅ ସୋମିତ ପଣ୍ଡାଙ୍କ ଆକାଉଣ୍ଟକୁ ହୋଇଛି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ। ୪୫ ଲକ୍ଷ ଟଙ୍କାର ୪ଟି ଚାରିଚକିଆ ଗାଡ଼ି, ୨୪ ଲକ୍ଷ ଟଙ୍କାର ଘରସଜା ସାମଗ୍ରୀର ହିସାବ ମିଳିଛି। ୨ ଦିନ ଧରି ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା ଓ ଉଦଳାରେ ହୋଇଥିଲା ଏହି ରେଡ୍। ଏକକାଳୀନ ୮ଟି ଟିମ୍ ମାରାଥନ ରେଡ୍ କରିଥିଲେ।
ଇନକ୍ୱାରି ସମାପ୍ତ ହେଲା ପରେ ତାଙ୍କର ନାଁରେ ଭିଜିଲାନ୍ସ ମାମଲା ମକଦ୍ଦମା ରୁଜୁ ହୋଇ vigilance PS case number 8 under section 13(2) read with 13(1)(b) oblique 12 PC Act ରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ତାଙ୍କର ପ୍ରାୟ ୬ କୋଟି ପାଖାପାଖି ସମ୍ପତ୍ତି, ତାଙ୍କ ଘରୁ ସୁନା ମଧ୍ୟ ବହୁତ ଆରାଉଣ୍ଡ ୨୨୩୩୦ ଗ୍ରାମର ରିକଭରି କରାହେଇଛି। ଏନକ୍ୱାରି ସରିଲା ପରେ, FIR କଲା ପରେ ତାଙ୍କୁ ଆରେଷ୍ଟ କରି ଆମେ କୋର୍ଟକୁ ଚାଲାଣ କରିଛୁ।